ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦିଗପହଣ୍ଡି ବ୍ଲକ ଗୌଡ଼ଗାଁ ଗ୍ରାମ ପଞ୍ଚାୟତର ଦାଉଣୀ ଗାଁରେ ମା କାଳୀ ମନ୍ଦିର ଓ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 17 ତାରିଖ ଶନିବାର ଠାରୁ ଅନୁଷ୍ଠିତ ହୋଇଛି। ଏହି ଦାଉଣୀ ଗ୍ରାମରେ ବହୁ ପୁରାତନ କାଳରୁ ପୂଜା ପାଇ ଆସୁଥିବା ଶ୍ରୀ ଭୁଜଙ୍ଗେଶ୍ୱର ମହାଦେବଙ୍କ ପୀଠରେ ନୂତନ ଭାବେ ନିର୍ମିତ ଚନ୍ଦ୍ରଶେଖର ପାର୍ଶ୍ୱ ବିଗ୍ରହ, କାଳୀ ଏବଂ ହନୁମାନ ବିଗ୍ରହଙ୍କ ଦେବୀ ପ୍ରସାଦ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ଜଳଯାତ୍ରା, ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ନାମଯଜ୍ଞ ଓ ମଣ୍ଡଳ ଦିବସ ହୋଇଥିଲା। ଦ୍ୱିତୀୟ ଦିନରେ ପ୍ରତିଷ୍ଠାରମ୍ଭ, ବ୍ରାହ୍ମଣ ବରଣ, ଶାଲା ସଂସ୍କାର, ମଣ୍ଡଳ ପୂଜା, ନାମଯଜ୍ଞ ଆୟୋଜିତ ହୋଇଥିଲା। ତୃତୀୟ ଦିନରେ ମଣ୍ଡଳ ପୂଜା, ଘୃତଯଜ୍ଞ, ଭୁଜଙ୍ଗେଶ୍ୱର ପୀଠରେ ଷୋଡ଼ଶୋପଚାର ପୂଜା, ଦେବାତ୍ୟାଧିବାସ ହୋଇଥିଲା। ଚତୁର୍ଥ ଦିନରେ ମହାସ୍ନାନ, ମଣ୍ଡଳ ପୂଜା, ଘୃତଯଜ୍ଞ, ଦେବତା ସ୍ୱସ୍ତିକ, ମଣ୍ଡଳୀ ଶୟନ ଓ ଜୀବନ୍ୟାସ ଅନୁଷ୍ଠିତ ହୋଇଥିଲା। ଏହି ଚତୁର୍ଥ ଉତ୍ସବରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ମହନ୍ତ_ଚିନ୍ମୟ_ନନ୍ଦ_ମହାରାଜ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସଂଯୋଜକ ବାପି ପ୍ରଧାନ, ଶିବାନନ୍ଦ ଦାସ, ଜଗନ୍ନାଥ ପ୍ରଧାନ, କୁରେଶୁ ବେହେରା ଓ ବିଜେପିର କର୍ମୀମାନେ ଉପସ୍ଥିତ ଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ ସନାତନ କିପରି ମଜବୁତ ହେବ ଓ ଭାଇଚାରା ବଜାୟ ରହିବ ସ୍ଥାନୀୟ ଲୋକମାନଙ୍କୁ ବୁଝାଉଥିଲେ।
ଏବଂ ଦାଉଣୀ ଗ୍ରାମରେ ଯେଉଁ ପ୍ରତିଷ୍ଠା ଉତ୍ସବ ଚାଲିଛି ମାଆଙ୍କର, କାଳୀ ମାଆଙ୍କର, ସେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗ୍ରାମବାସୀଙ୍କର ଅନୁରୋଧ କ୍ରମେ ସେ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲୁ। ସମସ୍ତ ଗ୍ରାମବାସୀମାନଙ୍କର ସମୂହ ସମ୍ମିଳିତ ଉଦ୍ୟମରେ ଭଲ କାର୍ଯ୍ୟକ୍ରମ ଚାଲିଛି। ହନୁମାନ ମନ୍ଦିର ପ୍ରତିଷ୍ଠା ଆଉ ଅନ୍ୟାନ୍ୟ ମନ୍ଦିର ଗୁଡ଼ାକ ଡେଭଲପ୍ ହୋଇଛି। ଏଇ କାଳୀ ମନ୍ଦିର ପ୍ରତିଷ୍ଠା ବାହାନାରେ ଅନ୍ୟ ମନ୍ଦିର ବି ଡେଭଲପ୍ ହୋଇଛି। ତେଣୁ ସେଠି ଗ୍ରାମବାସୀମାନଙ୍କ ସହିତ କଥା ହେଲୁ, ପ୍ରସାଦ ସେବନ କଲୁ, ଲୋକମାନଙ୍କ ସହିତ ଆଲୋଚନା କଲୁ ଯେ ଏହିପରି ଭାବରେ ଯଦି ସମ୍ମିଳିତ ଭାବରେ ସମସ୍ତେ ଏମିତିକାର କାର୍ଯ୍ୟକ୍ରମ କରନ୍ତି, ଧାର୍ମିକ କାର୍ଯ୍ୟକ୍ରମ କରନ୍ତି, ଆମର ସଂସ୍କୃତି ପରମ୍ପରା ବଞ୍ଚିବା ସହିତ ଆମ ଭିତରେ ସଦ୍ଭାବ ସୃଷ୍ଟି ହେବ। ଗ୍ରାମ ଗ୍ରାମ ଭିତରେ, ଲୋକମାନଙ୍କ ଭିତରେ ଯେଉଁ ପ୍ରକାର କଳହ ସୃଷ୍ଟି ହେଉଛି, ସେଥିରୁ ମୁକ୍ତି ପାଇବାର ଏକମାତ୍ର ଉପାୟ ହେଉଛି ଧାର୍ମିକ ଚେତନା। ଯେତେବେଳେ କୋର୍ଟ କଚେରୀ ଦ୍ୱାରା କେବେ କେଉଁ ଜାଗାରେ ବି ଶାନ୍ତି ପ୍ରତିଷ୍ଠା ହେବା ସମ୍ଭବ ନୁହେଁ। ତେଣୁ ଆମମାନଙ୍କ ଭିତରେ ଯେଉଁ ପର୍ଯ୍ୟନ୍ତ ଭାଇଚାରା ସୃଷ୍ଟି ହେଇନି, ଆମେ ଯେତେବେଳେ ନିଜକୁ ପରସ୍ପରକୁ ସମସ୍ତେ ଗୋଟେ ମଣିଷ ବୋଲି ଭାବିବା ନ ଭାବିବା, ସେତେବେଳେ ଆମେ ନୃଶଂସ ହେବା। ଜଣଙ୍କର କ୍ଷତି କଲେ କ'ଣ ତାର କେତେ କଷ୍ଟ ହୁଏ, ଯଦି ଆମେ ନିଜେ ଅନୁଭବ ନ କରିବା, ସେ ପର୍ଯ୍ୟନ୍ତ ଆମେ ମଣିଷ ପଣିଆ ଦେଖାଇ ପାରିବା ନାହିଁ। ତେଣୁ ଆଜି ଯେଉଁ ପ୍ରତି ଗାଁରେ ମୁଁ ଦେଖୁଛି, ଏବେ ଆମ ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ଗାଁରେ ନୂତନ ନୂତନ ମନ୍ଦିର ପ୍ରତିଷ୍ଠା, ଠାକୁରାଣୀ ଯାତ୍ରା, ବିଭିନ୍ନ ଧାର୍ମିକ ପରମ୍ପରା ଆମର ସଂସ୍କୃତିର ଆଧାରରେ ଚାଲିଛି। ସେ ସବୁ ଯାକ ବହୁତ ଭଲ କଥା, କିନ୍ତୁ ତାକୁ ଆମେ କେତେ ଅନୁସରଣ କରୁଛେ, ତାକୁ ଆମେ କେତେ ଫଲୋ କରୁଛେ, ସେ ଅନୁସାରେ ଆମେ କେମିତି ଚାଲୁଛେ, ସେଇଟା ହେଉଛି ବଡ଼ କଥା। ଆମେ ଆଜି ଜାକଜମକରେ ସମସ୍ତେ ଗାଁରେ ମିଶିକିରି ଯାତ୍ରା କରିଦେବା ଠାକୁରାଣୀଙ୍କର, ତାପରେ ମଦ ଖାଇକିରି ବାଡ଼ିଆ ପିଟା ହେଇକିରି ଥାନାରେ ପଶିବା, ଆଜି ମେଡ଼ିକାଲରେ ପଶିବା, ଏକଥା କଲେ ଜିନିଷଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବିରୋଧାଭାସ ହେଇଗଲା। ମାଆଙ୍କର ପୂଜା କଲେ, ସେବା କଲେ, ଯାତ୍ରା କଲେ ଶାନ୍ତି ପାଇଁକି, କିନ୍ତୁ ଆମେ କଲେ ଅଶାନ୍ତିର କାମ। ତେଣୁ ମୋର ସମସ୍ତଙ୍କର ଅନୁରୋଧ, ଗଞ୍ଜାମବାସୀମାନେ ତୁମେ ସମସ୍ତେ କଳାପ୍ରିୟ, ସଂସ୍କୃତି ପ୍ରେମୀ, ସମସ୍ତେ ଓଡ଼ିଶାର ସଂସ୍କୃତିକୁ ପରମ୍ପରାକୁ ରକ୍ଷା କରିବାରେ ଆମେ ଗଞ୍ଜାମ ଜିଲ୍ଲାବାସୀମାନଙ୍କର ବିଶେଷ ଭୂମିକା। କିନ୍ତୁ ମୋର ସମସ୍ତଙ୍କୁ ବିଶେଷ ଅନୁରୋଧ ଯେ ଆପଣମାନେ ଏସବୁ କାମ କରନ୍ତୁ ମିଳିତ ଭାବରେ, ଆଉ ଗାଁ ଭିତରେ କେମିତି ଶାନ୍ତି ରହୁ। ଆମେ ରାଜନୀତି କରିବା, ରାଜନୀତି କରିବା ଦରକାର ମଧ୍ୟ, ଆମ ଅଞ୍ଚଳ ପାଇଁକି, ଉନ୍ନତି ପାଇଁକି ରାଜନୀତି ନିହାତି ଆବଶ୍ୟକ। କିନ୍ତୁ ରାଜନୀତିରେ ହିଂସାର ସ୍ଥାନ ଆଦୌ ନାହିଁ, ଏକଥା ଆମେ ସମସ୍ତେ ବୁଝିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଯାତ୍ରା କରୁଛେ, ମନ୍ଦିର ପ୍ରତିଷ୍ଠା କରୁଛେ, ହୋମ କରୁଛେ, ପୂଜା କରୁଛେ, ଏ ସବୁ ଯାକର ଫଳ ଆମେ କ'ଣ ପାଉଛେ? ଆମେ କ'ଣ ହିଂସା ପାଉଛେ କି ନା? ଯଦି ଆମେ ସେମିତିକାର କୁକର୍ମ କଲେ ହିଁ ଆମେ ଯାତ୍ରା, ଆମର ଧର୍ମ କାର୍ଯ୍ୟ କଲେ ତାକୁ ଫଳ ମିଳିବ। କାରଣ ହେବା ଉଚିତ ନୁହେଁ। ଆମେ ଯାହା ଦେଖୁଛେ ଏବେ ଗଞ୍ଜାମ ଜିଲ୍ଲାରେ କ'ଣ ହେଉଛି, ରାଜନୈତିକ ହିଂସା ହିଁ ଜୋର ଦୌଡ଼ ଦେଖାଯାଉଛି। ତାହେଲେ ମୂଳ କାରଣ ହେଲା ଆମ ଭିତରେ ଧାର୍ମିକ ଚେତନାର ଅଭାବ, ଆମ ଭିତରେ ଧାର୍ମିକ ବିଶ୍ୱାସର ଅଭାବ ଦେଖାଦେଇଛି କେଉଁଠି ନା କେଉଁଠି। ନହେଲେ ରାଜନୀତି ତ ଭଲ ଉଦ୍ଦେଶ୍ୟରେ କରାଯାଏ ନା, ଲୋକଙ୍କର ଉପକାର ପାଇଁ କରାଯାଏ। ଲୋକଙ୍କୁ ହାଣି କୁଟିକିରି, ମାରିକିରି, ବାଡ଼ିଆ ପିଟା ହେଇକିରି, ମଦ ପିଆଇକିରି ରାଜନୀତି କୋଉଠି କରାଯାଏ କି? ତେଣୁକରି ମୋର ଆଜି ଏଇ ପରିପ୍ରେକ୍ଷୀରେ ଦାଉଣୀ ଗ୍ରାମକୁ ଆସିଥିଲି। ଆଜି ଭାଇମାନଙ୍କ ସାକ୍ଷାତ ହେଲା। କିଛି କହିବାର ମୂଳ ଉଦ୍ଦେଶ୍ୟ ହେଲା, ଆମେ ସବୁ କରିବା କିନ୍ତୁ ଶାନ୍ତି ରଖିବା।